ଜଗନ୍ନାଥ।
ଭାଇ ନମସ୍କାର।
ନମସ୍କାର।
ସକାଳେ ଫୋନ କରିଥିଲି ଯୋଉ।
ହଁ, କହୁନାହାନ୍ତି।
ଦେଲେ ସାହିୱାଲ ଦେଲେ।
ଦେଲେ ଟି?
ହଁ, କହିଲେ କ୍ଷୀର କମିବ। ମୁଁ ଆମର କ୍ଷୀର କମୁ, ଆମେ ଖାଲି ଘରେ ବାନ୍ଧିକି ଆମେ ଦାନା ଦେଇକି ରଖିବୁ।
ତମ ଗାଈ କେତେ ଲିଟର କ୍ଷୀର ଦଉଛି?
ଆମ ଗାଈ ସେଟା ପହିଲି ବିଆଣ, ତା ମା ଦଉଥିଲା 14 କିଲୋ 15 କିଲୋ।
14 କିଲୋ 15 କିଲୋ ହେଲେ ସାହିୱାଲ ଯଦି ସିମେଣ୍ଟ ଦେଲେ ଇଏ ବି ସେତିକି ସେଇ 14-15 କିଲୋ ରହିବ ହେଲା।
ଆଉ କହିଲେ କ୍ଷୀର କମ ରହିବ। ଆମେ କ୍ଷୀର ଆମର କମ ରହୁ।
ହେ ମିଛରେ ସେ କଥା ନୁହଁ, ସିଏ ଦେଖିଲେ ଜର୍ସି ଦେଲେ ବର୍ଷକୁ 2-3 ଥର ଡାକ୍ତର ଆସିବେ ଟ୍ରିଟମେଣ୍ଟ କରିବାକୁ ହେଲା।
ଆମେ ହଁ ବା। ଆଜ୍ଞା।
ତ ଏରା ହେଲେ ଆଉ ତାଙ୍କର ଇନକମ ଟା ହବନି।
ଗୋଟେ କଥା ଭାଇ ଶୁଣନ୍ତୁ, ଆମର ଇଏ 7ଟା ବାଜିଲା ମାନେ ଗାଧେଇ ଗୁହାଳେ ପଶିବେ, ନହେଲେ ସମ୍ଭାଳି ହଉନାହିଁ ଜମା।
ଟିକେ ରହିଥାଅ, ଟିକେ ପୁରା ଷ୍ଟୋରି କୁହ କଣ ହେଲା। ଆପଣ ପ୍ରଥମେ ଡାକ୍ତରକୁ କହିଲେ?
କହିଲୁ ଯେତେବେଳେ ସେ କହିଲେ ଯେ ନା ଆମ କତିରେ ଜର୍ସିର।
ପ୍ରଥମେ ଆପଣଙ୍କ ଆଡ୍ରେସ କୁହନ୍ତୁ, କୋଉଠା କୋଉ ଏରିଆରୁ ଆପଣ କଲ୍ କରୁଛନ୍ତି?
ଯାଜପୁର।
ଯାଜପୁର ଆଡ୍ରେସ। ହଁ, ଆପଣ ମତେ ଯେତେବେଳେ ସକାଳେ ଫୋନ କଲେ ଯେ କହିଲେ ଆପଣଙ୍କ ପାଖରେ ଗୋଟେ ଜର୍ସି ଗାଈ ଅଛି।
ଆଜ୍ଞା।
ଆପଣ ତା ଦେହରେ ସାହିୱାଲ ସିମେଣ୍ଟ ଦବା ପାଇଁ ଏଆଇ କର୍ମଚାରୀ ବା ଗଭର୍ଣ୍ଣମେଣ୍ଟ ଡାକ୍ତର ତ?
ଗଭର୍ଣ୍ଣମେଣ୍ଟ ଡାକ୍ତର।
ସେମାନଙ୍କୁ କହୁଛନ୍ତି, ସେମାନେ ଆପଣଙ୍କୁ ମିଛରେ କହୁଛନ୍ତି ଯେ ଆପଣ ଏ ସିମେଣ୍ଟ ଦେଲେ ଗାଈ ଛୁଆ ଜନ୍ମ କରିପାରିବନି, ଏହା କହିଲେ।
ଦି ବର୍ଷର ବାଛୁରୀ ଇଏ ମାନେ ଇଏ ଜନ୍ମ କରିପାରିବ ନାହିଁ।
କରିବେ। ଆଉ କଣ କହିଲେ? କ୍ଷୀର କମିବ ବୋଲି କହୁଥିଲେ।
କ୍ଷୀର କମେଇବ, କ୍ଷୀର ଦବନି, ତମେ ବେପାର ହିସାବରେ ରଖୁଛ, ସେ କ୍ଷୀର ଠିକ ଦେବେନି।
ତ ଠିକ ଅଛି, ଆପଣ ବିଶ୍ୱ ଗୋମାତା ସୁରକ୍ଷାକୁ ଯୋଉ ଭିଡିଓ ସବୁ ଦେଖିଲେ, ଦେଶୀ ଗାଈ ମାନଙ୍କ ଉପରେ ଆମେ ଯୋଉ ଭିଡିଓ କରୁଛୁ ଏବଂ ଜର୍ସି ଗାଈ ମାନଙ୍କୁ, ଏଚଏଫ ଗାଈ ମାନଙ୍କୁ ସାହିୱାଲ ହଉ ଗିରି ହଉ ସିମେଣ୍ଟ ଦେବା ପାଇଁ କହୁଛୁ, ତ ଆପଣ ବିଶ୍ୱ ଗୋମାତା ସୁରକ୍ଷା ଭିଡିଓ ଦେଖିକି ମାନେ ଆପଣ ଆଗ୍ରହ କଲେ ଯେ ସାହିୱାଲ ଦେବା ପାଇଁ।
ଆଜ୍ଞା, ଦେଶୀ ଗାଈ ଜର୍ସି ଗାଈ ରଖିବାର ଖରାପ ଗୁଣ କଣ, ସେମାନେ 7ଟା ବାଜୁ, ସକାଳ 7ଟା ବାଜିଲା ମାନେ ଇଏ ହଉଛନ୍ତି। ତାପରେ ଆମେ ପଡିଆକୁ ବାନ୍ଧିବାକୁ ନେଇ ପାରୁନୁ।
ଦେଖନ୍ତୁ, ଆପଣ ଯୋଉ ଜର୍ସି ଆଜି ଯୋଉ ଜର୍ସି ଗାଈ ଦେହରେ ସାହିୱାଲ ସିମେଣ୍ଟ ଦେଲେ, ସେଥିରୁ ଯୋଉ ବାଛୁରୀଟି ଆସିବ, ମାକୁ ବାନ୍ଧିବେ ଖରାରେ, ଛୁଆକୁ ବାନ୍ଧିବେ ଖରାରେ। ମା ଥରିବ ଖରାକୁ, ହଲିବ ଖାଲି ଆଗୁଆ ପଛା, ପାଟିରୁ ଲାଳ ଗଡେଇବ। କିନ୍ତୁ ମାର ଛୁଆର କିଛି ହବ ନାହିଁ। ଏବଂ ଛୁଆ ପ୍ରଥମେ ଯୋଉ ଆସିବ ସେ ରୂପରେ ତ ସାହିୱାଲ ଦେଖାଯିବ, କିନ୍ତୁ ଟିକେ ଜର୍ସି ଭଳିଆ ପ୍ରଥମେ ଦେଖାଯିବ ହେଲା। କିନ୍ତୁ ତାର ଖରାରେ କିଛି ହବ ନାହିଁ ତାର। ତ ଆପଣ ଡାକ୍ତରଙ୍କୁ କହିଲେ, ମୁଁ କହିଥିଲି ଆପଣ ମୋ ନମ୍ବର ରଖନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ଡାକ୍ତର ଆସିବେ ସିମେଣ୍ଟ ଦେବାକୁ, ତାଙ୍କ ସହ ମୋ ସହିତ କଥାବାର୍ତ୍ତା କରିବେ। ତ ଆପଣ ଯେତେବେଳେ ମୋ ସହିତ ତାଙ୍କୁ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କଲେ, ସେମାନେ କଣ କହିଲେ?
ସେମାନେ କହିଲେ ନା ଆମର ଟାଇମ ନାହିଁ, ଆମେ ଦି ତିନି ଜାଗା ଅଛି ଏ କରିମୁ, ଆଉ ସେ ଧଇଲେନି ଟୋଟାଲି।
ତାହେଲେ ଏଥିରୁ ଆପଣ ଜାଣିଗଲେ ସତ୍ୟ କଥା କହିଲେ ଲୋକମାନେ ଡରୁଛନ୍ତି।
ଆଜ୍ଞା।
ତାହେଲେ ସେ ଯୋଉ ଡାକ୍ତର ବି ଡରିଲେ, ତେଣୁକରି ଆମ ସହିତ କଥା ହେବା ପାଇଁ ରାଜି ହେଲେନି।
ନା, କହିଲେ ଆମେ କଥା ହେଇପାରିବୁନୁ, ଆମର ଏ ଅଛି ଦି ତିନି ଜାଗା, ଆମେ କଥା ହେଇପାରିବୁନୁ।
ତାହେଲେ ଏଥିରୁ ଆପଣ କଣ ମାନେ ଷ୍ଟଡି କଲେ ବା ମାନେ କୋଉ ଉତ୍ତରରେ ମାନେ ଆପଣ ଉପନୀତ ହେଲେ ଯେ ଆମ ଓଡିଶାରେ ହଉ ଭାରତରେ ହଉ, ବିଶେଷ କରି ଆମ ଓଡିଶା କଥା ମୁଁ କହୁଛି, ଓଡିଶାର ଗୋ ସମ୍ପଦ ବିନାଶରେ କୋଉମାନେ ମୁଖ୍ୟ ଭୂମିକା ନିର୍ଭର କରିଛନ୍ତି ଆପଣ?
ଭେଟନାରୀ ବାଲା।
ଭେଟନାରୀ ବାଲା ଆପଣ ପୁରା ଡାଇରେକ୍ଟ ପୁରା ଲେଖିକି ଦେବେ ଯେ ଭେଟନାରୀ ବାଲା ମାନେ ଓଡିଶାର ଗୋ ସମ୍ପଦ ହିଁ ବିନାଶ କରୁଛନ୍ତି।
ହଁ, ଭେଟନାରୀ ବାଲା ନଷ୍ଟ କରୁଛନ୍ତି।
ତ ଦେଖନ୍ତୁ ଆଉ ଗୋଟେ କଥା, ଆପଣ ଏ ଭିଡିଓ ମାଧ୍ୟମରେ ଯୋଉ ବର୍ତ୍ତମାନ ଆପଣଙ୍କ କଥା ସାରା ଓଡିଶା ଶୁଣିବ, ଠିକ ଅଛି?
ଆଜ୍ଞା।
ତ ଆପଣ ଗୋଟେ କଥା କୁହନ୍ତୁ।
ଆଉ ଗୋଟେ ଭାଇ ପ୍ରଶ୍ନ ତମକୁ, ଯୋଉ ମୁଁ ଗୋଶାଳା କରିବି, ଏଇ ଜର୍ସି ଗାଈରୁ ମୁଁ ବଦଳେଇକି ଦେଶୀ ଗୋଶାଳା କରିପାରିବି ନା?
ହଁ, କରିପାରିବେ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଗାଈ ଦେଖନ୍ତୁ, ପ୍ରଥମେ ଆପଣ ଆଜି ଯୋଉ ଜର୍ସି ଗାଈ ରଖିଛନ୍ତି, ଏ ଜର୍ସି ଗାଈକୁ ଆପଣ ଡେନମାର୍କ, ଆମେରିକା, ଇଂଲଣ୍ଡ ଆଡୁ ଆଣିନଥିଲେ।
ଆଜ୍ଞା। ନା।
ତ ଆପଣ ଏ ଗାଈ ସବୁକୁ ଯେତେବେଳେ 1960 ମସିହାରେ ରାଜୀବ ଗାନ୍ଧୀଙ୍କ ସମୟରେ ଯେତେବେଳେ ଶ୍ୱେତ ବିପ୍ଳବ ଆରମ୍ଭ ହେଲା, ତ ଆପଣ ଜାଣିଥିବେ ବିଦେଶୀ ମାନେ ସବୁବେଳେ ଭାରତୀୟ ମାନଙ୍କୁ ବର୍ବାଦ କରିବା ପାଇଁ ଲାଗିଛନ୍ତି।
ଆଜ୍ଞା। ଆଜ୍ଞା।
ତ ସେମାନେ ଦେଖିଲେ ଭାରତରେ ଯୋଉ ଦେଶୀ ଗାଈ ଅଛି ଏହା ଦ୍ଵାରା ଭଲ କୃଷି ହଉଛି।
ଆଜ୍ଞା।
ଏବଂ ଏମାନଙ୍କର ଆର୍ଥିକ ସ୍ଥିତି ଟା ଭଲ ରହୁଛି।
ଆଜ୍ଞା।
ଏବଂ ସେତେବେଳେ ଗୋଟେ ଡଲାରର ମୂଲ୍ୟ ଗୋଟେ ଟଙ୍କାଟେ ଥିଲା।
ଆଜ୍ଞା।
ତ ଆଜି 2020ରେ ଆପଣ ଦେଖନ୍ତୁ, ଗୋଟେ ଡଲାରର ମୂଲ୍ୟ ଆଜି ଭାରତୀୟ ମୁଦ୍ରାରେ ଏକ୍ସଚେଞ୍ଜ କରିବାକୁ ଗଲେ ମିନିମମ୍ 75 ଟଙ୍କା ପରେ ହେଉଛି।
ଆଜ୍ଞା।
ତ ଏହାର ମୁଖ୍ୟ କାରଣ ହଉଛି ଆମର ଯୋଉ ଗୋମାତାର ମାନେ ବିପଦୀକରଣ ହେଇଛି ବୋଲି ଆମର ଗୋମାତାକୁ ଏଚଏଫ ଜର୍ସି ଦ୍ଵାରା ଗର୍ଭଣୀ କରିକି ଆମ ଦେଶର ଗୋ ସମ୍ପଦ ନଷ୍ଟ କରିଥିବାରୁ
ଆମେ ଆଜି ହଇରାଣ ହଉଛନ୍ତି।
ତଳେ ଅଛୁ।
ଆମେ ଆଜି ହଇରାଣ ହଉଛନ୍ତି।
ହଁ, ଆଜି ଆମେ ହଇରାଣ ହଉଛୁ, କାରଣ ଦିନ ଆସିବ ସବୁ ସରିଯିବ।
ହଁ।
ଲୁହା ପଥର ଖଣି ସରିଯିବ, ଗାଡି ଉତ୍ପାଦନ ସରିଯିବ, ସବୁ ସରିଯିବ, କିନ୍ତୁ ଯଦି ଆପଣଙ୍କ ପାଖରେ ଗୋଟେ ଦେଶୀ ଗାଈ ଅଛି,
ଆଜ୍ଞା।
ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥିଲେ ଆପଣ ଖାଇବାକୁ ମିଳିବନି।
ଆଜ୍ଞା।
କିନ୍ତୁ ଯଦି ଦେଶୀ ଗାଈଟି ଆପଣଙ୍କ ପାଖରେ ଅଛି, ତାହେଲେ ଦୁନିଆର ସବୁତକ ଜିନିଷ ହିଁ ଆପଣଙ୍କ ପାଖରେ ଅଛି ଆପଣଙ୍କ।
ସେଟା ତ ସତ କଥା। ତାପରେ ଜର୍ସିରେ ଜର୍ସି ଦେଲେ ଅଣ୍ଡ୍ର ହେଲେ ଫିଟା ଛଡା କିଛି ନାହିଁ ବାଟରେ ଛାଡିବା।
ଦେଖନ୍ତୁ, ହଁ, ବାଟରେ ଛାଡ଼ିଲେ ଛାଡ଼ିବେ। ତାପରେ ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ଆପଣଙ୍କ ତିନି ଚାରି ପିଢି ହେଇଯିବ, ସିଏ ବି ଆପଣ ଜର୍ସି ଭଳିଆ ହେଇଯିବ। ମୁଁ ଖୁବ୍ ଶୀଘ୍ର ଆମର ଗୋଟେ ଭିଡିଓ ଆସୁଛି, ଆମେ ଗୋଟେ ଜର୍ସି ଗାଈ ଦେହରେ ଗିର୍ ଦେଇଥିଲୁ, ଠିକ ଅଛି।
ଆଜ୍ଞା।
ସେ ଗିରିର ଫଟୋ ମୁଁ ଶୋ କରିନି, କାହିଁକି ନା ଏପର୍ଯ୍ୟନ୍ତ ପରମିସନ ମିଳିନି ଭିଡିଓ କରିବା ପାଇଁ।
ଓହୋ।
ତ ସେ ଗିର୍ ବାଛୁରୀଟା ବଳଦ ହେଇପାରିବ ହେଲା। ସେଇଟା ଯୋଉ ଗିର୍ ବାଛୁରୀଟା ଜନ୍ମ ହେଇଛି, ସେଇଟା ଜନ୍ମ ହେଲା ତ ସେଇଟା ଜର୍ସି ୱିଥ୍ ଗିର୍ କ୍ରସ୍ ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁକରି ସେଇଟା ନନ୍ଦୀ ହେଇପାରିବ ନାହିଁ, କାହିଁକି ନା
କେବଳ ଯାହା ବୁଲ ବଳଦ ହବ ଆଉ।
କେବଳ ନନ୍ଦୀ ହବା ପାଇଁ କେବଳ 100% ର ବୁଲ ଦରକାର, ବା 100% ଯୋଉ ଜାତିର ବୁଲ ମାନେ ଗାଈ ହେଇଥିବ, ସେଇ ପରସେଣ୍ଟର 100% ନନ୍ଦୀର ସମ୍ବର୍ଦ୍ଧନ ହେଲେ ଯୋଉ ବାଛୁରୀଟି ଅଣ୍ଡିରା ବାଛୁରୀ ହବ, ସିଏ ନନ୍ଦୀ ହବ।
ଆଜ୍ଞା। ଆଜ୍ଞା।
ତେଣୁକରି କ୍ରସ୍ ବ୍ରିଡ ବାଛୁରୀଟାକୁ ନନ୍ଦୀ କରାଯାଏ ନାହିଁ।
ଆମର ଯୋଉ ଆମେ ସୁଇସାଇଡ ରେ ଯୋଉ କ୍ଷୀର ଦଉଛୁ, ସବୁବେଳେ ଦେଶୀ ଗାଈର ଫେଟ ଅଧିକ ରହୁଛି, 36 37 ଟଙ୍କା ରହୁଛି।
ହଁ ହଁ।
ଆଉ ଜର୍ସି ଗାଈର 27 28 ରେ ରହୁଛି।
ଦେଖନ୍ତୁ, ଯେତେବେଳେ 1960 ମସିହାରେ ଯେତେବେଳେ ଆମେ ଆସିଲେ, ଆମ ବୈଜ୍ଞାନିକ ମାନେ, ଆମ ଭେଟେନାରୀ ବିଭାଗ, ଆମ ଦେଶର ଗୋସମ୍ପଦକୁ ବର୍ବାଦ ଏମାନଙ୍କୁ କହିଲେ ନ ଦେଖିଲା ଆଉ ଛଅ ପଡା, ଆପଣ ଜାଣିଥିବେ।
ଆଜ୍ଞା।
ଏବଂ ଆପଣ ଗୋଟେ ଗାଈ ରଖିଛନ୍ତି, ଆପଣ ଭାବୁଥିବେ ଅନ୍ୟ ଜଣଙ୍କ ପାଖରେ ଭଲ ଗାଈ ଗୋଟେ ଅଛି, ଆମର ସେଇ ଗାଈଟା କିଣିବୁ, ଇଏ କିଣିବୁ, ଏମିତି ଗୋଟେ ଭାବୁଥିବେ ନିଶ୍ଚିତ।
ନିଶ୍ଚିନ୍ତ।
ତ ଏଇଭଳି ଉପାୟରେ ସେମାନେ ଆମ ଭାରତକୁ ଆସିଲେ, କହିଲେ ଆମ ଦେଶର ଗାଈ ଏତେ କ୍ଷୀର ଦଉଛି, ସେତେ କ୍ଷୀର ଦଉଛି, ଆପଣଙ୍କ ଗାଈ ତ ଏତିକି ଲିଟର କ୍ଷୀର ଦଉଛି।
ଆଜ୍ଞା।
କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ହଉଛି ଯେ ଏମାନେ କିଛି ସାଇଣ୍ଟିଫିକାଲି ଷ୍ଟଡି କଲେନି ବା ଏମାନେ କିଛି ଭେରିଫାଇ କଲେନି ତାଙ୍କ ଗାଈ ଆକ୍ଚୁଆଲି କେତେ କ୍ଷୀର ଦଉଛି।
ଆଜ୍ଞା।
ତ ପ୍ରଥମେ ସିମେନ୍ ଆସିକି ଆମର ପଞ୍ଜାବ ହଉ, ହରିୟାନା ହଉ, ଏସବୁ ମିଲିଟାରୀ କ୍ୟାଣ୍ଟିନ ମାନଙ୍କରେ ଆମର ସାହିୱାଲ ଗାଈ ସବୁ ଥିଲେ।
ଆଜ୍ଞା।
ତ ସେମାନଙ୍କ ଦେହରେ ପ୍ରଚୁର ପରିମାଣରେ HF semen ଦିଆଗଲା।
ଆଜ୍ଞା।
ଏବଂ ଧୀରେ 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 ଆମର ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ମିଲିଟାରୀ କ୍ୟାଣ୍ଟିନ ମାନଙ୍କରେ ଯୋଉ ସାହିୱାଲ ଗାଈ ଥିଲା, ସେମାନେ ଧୀରେ ଧୀରେ HF ହେଇଗଲେ।
ଆଜ୍ଞା।
ତ ଗୋଟେ କଥା କୁହନ୍ତୁ, ଯୋଉ ଆମର ଦେଶର ସେବକ ଭାଇ ମାନେ ଦେଶକୁ ଯୋଉମାନେ ରକ୍ଷା କରୁଛନ୍ତି, ସେମାନେ ଆମର ଦେଶୀ ସାହିୱାଲ ଗାଈ ହଉ କି ଦେଶୀ ଗିର୍ ହଉ କି ଆମ ଦେଶୀ ଗାଈର କ୍ଷୀର ପିଇଲେ ଅଧିକ ଶକ୍ତିଶାଳୀ ହେବେ ନା HF ଜର୍ସିର କ୍ଷୀର ପିଇଲେ ଅଧିକ ଶକ୍ତିଶାଳୀ ହେବେ?
ଆଜ୍ଞା। ଦେଶୀ ଗାଈର।
ତେଣୁକରି ସେମାନେ ଆମ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଢିଲା କରିବା ପାଇଁ ସେମାନଙ୍କୁ ଜର୍ସି HF କ୍ଷୀର ଦେଇକି ସେମାନଙ୍କୁ ବି ଦୁର୍ବଳ କରିସାରିଛନ୍ତି।
ଦେଶୀ ଗାଈର କ୍ଷୀର ଯାହା ବୋଲେ ଆମ ପଟେ ଭାଇ ଦେଶୀ ଗାଈ ଲିଟର ପିଛା 5000 ଟଙ୍କା ଚାଲିଛି।
ତ ଆପଣ କଣ ଏଥିରୁ କରିବେ? ଲୋକମାନଙ୍କୁ ଫୁଲ ପ୍ରଚାର କରନ୍ତୁ ହେଲା।
ଆଜ୍ଞା।
ସମସ୍ତେ ଦେଶୀ ଗାଈ ସିମେନ୍ ଦିଅନ୍ତୁ।
ଦେଶୀ ଗାଈ ସିମେଣ୍ଟ ଦବାଟା ଠିକ ତ?
ଦେଶୀ ଗାଈ ସିମେନ୍ ଦେଲେ କଣ ହବ ନା, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ବା, ଆପଣଙ୍କ ପାଖରେ ଯୋଉ ଜର୍ସି ଗାଈଟା ଏଇନେ ଅଛି, ସେଇଟା ଆପଣଙ୍କ ଯାଇଥିଲେ ଡେନମାର୍କ କିଣିବାକୁ?
ଆଜ୍ଞା। ନା।
ଏଇ ଆପଣ ଦେଶୀ ଗାଈରୁ ଭେଟନାରୀ ବାଲା ଆସିକି ସିମେନ୍ ଦେଇ ଦେଇକି ଦେଶୀ କି ଜର୍ସି କରିଦେଇଛନ୍ତି।
ଜର୍ସି, ହଁ, ସିମେଣ୍ଟ ଦେଇକି ଜର୍ସି କରିଦେଇଛି।
ତ ଆପଣ ଯାଇନାହାନ୍ତି ଆମେରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଡେନମାର୍କ ଯାଇନାହାନ୍ତି ଗାଈ କିଣିବାକୁ ଜର୍ସି?
ନା।
ସେଇଭଳି ଉପାୟରେ ଆପଣ ସେଇ ଜର୍ସି ଗାଈ ଦେହରେ ପୁନର୍ବାର ପୁନର୍ବାର ଚକ୍ରବ୍ୟୁହରେ ଯେମିତିକା ସିମେନ୍ ଦେଇ ଦେଇ ସେଇମାନଙ୍କୁ ପୁଣି ଦେଶୀ କନଭର୍ଟ କରିଦେବେ।
ଆଜ୍ଞା।
ଏବଂ ଏମାନଙ୍କୁ ଖରାରେ ବାନ୍ଧିଲେ ଏମାନଙ୍କର ବିଶେଷ କିଛି ହବାର ନାହିଁ।
କିଛି ହବନି।
ଏବଂ ଏମାନଙ୍କର କୌଣସି ରୋଗ ହବନି।
ହୁଁ।
ଯାହା ଦ୍ଵାରା ଏମାନେ ଭେଟନାରୀ ବିଭାଗ ଭୟ କରୁଛନ୍ତି, ଏମାନେ ଯଦି ଦେଶୀ ସିମେଣ୍ଟ ଦଉଛନ୍ତି ଆମକୁ ଆଉ ଭବିଷ୍ୟତରେ ଡାକ୍ତର ଆମର ଆଙ୍କର କିଛି ରୋଗ ହବନି, ଆମେ କିଛି ପଇସା କମେଇ ପାରିବୁନି।
ହଁ, ସେମାନେ ଏମାନେ ଜର୍ସି ଗାଈ ରଖିଲେ ରୋଗ ହବ, ଡେଲି ଡାକିବାକୁ ପଡିବ।
ହୁଁ। ତେଣୁ କରି ତେଣୁ କରି ଏବେ ନଗଦ ଉପରେ 2-6 ମାସ ଭିତରେ ଗୋଟେ ଆମର ଗୋ କଲ୍ୟାଣ ଯୋଜନା ନାଁରେ ଗିରି ଏବଂ ସାହିୱାଲ ସିମେନ୍ ଆସିଥିଲା।
ଦେଶୀ ଗାଈ ରଖିଲେ ଡାକିବାକୁ ପଡିବନି। ଆଜ୍ଞା।
ଏବେ ସେ ପ୍ରୋଜେକ୍ଟ ବନ୍ଦ ହେଇସାରିଛି। ପିପିଲି, ମୁଁ ପିପିଲି ଏରିଆରୁ କହୁଛି।
ଆଜ୍ଞା।
ପୁରୀ ଜିଲ୍ଲାର ପିପିଲି ଏରିଆରୁ ଦାଣ୍ଡ ମୁକୁନ୍ଦପୁର କହୁଛି। ଏବେ ସେ ସେ ପ୍ରୋଜେକ୍ଟ ବନ୍ଦ ହେଇଗଲା, ଅର୍ଥ ଗିରି ସାହିୱାଲ ଯୋଉ ସିମେଣ୍ଟ ମିଳୁଥିଲା ଆଉ ମିଳୁନାହିଁ।
ଆଜ୍ଞା। ସେଇ ପ୍ରୋଜେକ୍ଟରେ ଆମର ଗୋଟେ ଗିର୍ ଦିଆହେଇଛି, ଗୋଟେ ସାହିୱାଲ ଦିଆହେଇଛି।
ହୁଁ। ସେମାନେ ଟ୍ୟାଗିଂ
ଏଇଥର କହିଲେ ଏଇଟା ସମ୍ଭାଳି ପାରିବନି, ୟାକୁ ଜର୍ସି ଦେଇଦିଅ, ଇଏ ସମ୍ଭାଳି ପାରିବନି।
ସେମାନଙ୍କୁ ଗୋଟିଏ କଥା, ସେମାନେ ମୋ ହାତରେ କଥା କରିଥାନ୍ତା ତାଙ୍କର ହେଲା। ତେଣୁକରି ଓଡ଼ିଶାର ଗୋ ସମ୍ପଦକୁ ବିନାଶ କରିବାରେ ଆମ ଦେଶର ଯୋଉ ଗଭର୍ଣ୍ଣମେଣ୍ଟର, ଆମ ରାଜ୍ୟର ଯୋଉ ଭେଟନାରୀ ବିଭାଗ, ଏ ମାନେ ହଉଛନ୍ତି ଗୋ ସମ୍ପଦକୁ ବିନାଶ କରିଦେଇଛନ୍ତି।
ହଁ, ସେମାନେ ଜାଣି ଜାଣି ତ କରିଛନ୍ତି ଆଉ।
ତ ଆପଣ ଏବେ କଣ କରିବେ? ଲୋକମାନଙ୍କୁ ସମସ୍ତଙ୍କୁ ବୁଝେଇବେ।
ଲୋକମାନଙ୍କୁ ବୁଝେଇବା, ସେ ଦେଶୀ ଗାଈ ରଖିବା ପୁଣି ଆଗ ଭଳି।
ହଁ, ଦେଶୀ ଗାଈ ରଖିବା ବୁଝେଇବେ ଏବଂ ସମସ୍ତେ ବି କହିବେ ଏଇ ଜର୍ସି HF କ୍ଷୀର ପିଇବା ଦ୍ଵାରା ହାର୍ଟ ଆଟାକ୍ ହଉଛି, ଡାଇବେଟିସ୍ ହଉଛି, ବ୍ଲଡ ପ୍ରେସର ହଉଛି ଏବଂ ଆଣ୍ଠୁ ଗଣ୍ଠି ରୋଗ ବାହାରୁଛି।
ଆଜ୍ଞା। ଆଜ୍ଞା।
ଏବଂ ସେଇ ଯୋଉ ଜର୍ସି ଗାଈ, ସେ ଗାଈ ହଉଛି ମାନେ ଆପଣ କହିବେ ଯେହେତୁ ଦୁଇଟି ବ୍ରିଡ ରୁ ମିଶିକି ସେ ବ୍ରିଡ ଟା ତିଆରି ହେଇଛି।
ହୁଁ।
ଆଉ ଘୁଷୁରୀ ବ୍ରିଡ ରୁ ତିଆରି ହେଇଛି ହେଲା।
ଆଜ୍ଞା।
ତ ସେ ଗାଈକି ପ୍ରଥମେ ମାଂସ ଖାଇବା ପାଇଁ କରାଯାଇଥିଲା ସେଠି।
ଆପଣଙ୍କର ଫାଷ୍ଟ ଭିଡିଓ ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ନା, ଜର୍ସି ଗାଈ ବଦଳା ହବ ଟୋଟାଲି।
ହୁଁ।
ଜର୍ସି ଗାଈରେ ଏତେ ମାନେ ଡିଫେକ୍ଟ ବାହାରୁଛି ମାନେ ଟୋଟାଲ ଗୋଟେ କଥା ବି ଆଙ୍କ ଘିଅ ଟିକେ ବାସ୍ନା ନାହିଁ।
ହୁଁ।
ଦେଶୀ ଗାଈ ବି ଘିଅ ଯଦି ହେଇଥିବ ଅଲ ମାନେ ଚାରି ଖଣ୍ଡେ ଗାଁ ପୁରା ବାସିବ ଯଦି ଦେଶୀ ଗାଈ ହେଇଥିବ।
ହୁଁ ହୁଁ। ଦେଖନ୍ତୁ, ଆପଣ ବିଲରେ ଚାଷ କରନ୍ତି, ଦେଶୀ କାକୁଡି ଚାଷ କରିଛନ୍ତି?
ହଁ, ଦେଶୀ କାକୁଡି ଆମେ ଚାଷ କଲେ।
ଦେଶୀ କାକୁଡି ଗୋଟେ ଠି ଯଦି କାଟିକି ଖାଇଲେ ସେ ମିନିମମ୍ ଯୁଆଡେ ପବନ ହଉଥିବ ସିଆଡେ ବାସ୍ନା ହବ।
ଆଜ୍ଞା।
କିନ୍ତୁ ହାଇବ୍ରିଡ କାକୁଡି କାଟିଲେ ବାସ୍ନା ହବ?
ନା।
ଦେଶୀ କାକୁଡିରେ କଣ୍ଟା ଅଛି, ହାଇବ୍ରିଡ କାକୁଡିରେ କଣ୍ଟା ଅଛି?
ନା।
ତ ଏଥିରୁ ଆମ ବିଶ୍ୱ ଗୋମାତା ସୁରକ୍ଷା ଯୋଉ ସଂସ୍ଥା ଆମର, ମୁଁ ସଞ୍ଜୀବ ଦାସ ତାର ଅଧ୍ୟକ୍ଷ, ଆମେ ଯୋଉ ଦେଶୀ ଗୋମାତା ଉପରେ ଯୋଉ ପ୍ରଚାର ପ୍ରସାର କରୁଛୁ, ଏଥିରେ ଆମ ଉପରେ ଆପଣ ସନ୍ତୋଷ ହେଇକି କେତେ ନମ୍ବର ଆମକୁ ଦେବେ? 100 ନମ୍ବରରୁ ଆପଣଙ୍କୁ ଆମକୁ କେତେ ନମ୍ବର ଦେବେ?
ପୁରା 100ରୁ 100 ଦେମି।
100ରୁ 100 ନମ୍ବର ଦେବେ। ତ ଠିକ ଅଛି, ତାହେଲେ ଆମ ଯୋଉ ଗୋ କଲ୍ୟାଣ ପାଇଁ ଆମେ ଯୋଉ କାମ କରୁଛୁ, ପ୍ରତ୍ୟେକ ଘରେ ଦେଶୀ ଗାଈ ରଖିବା ପାଇଁ ଚାହୁଁଛୁ, ଆପଣ ପୁରା ଚାହୁଁଛନ୍ତି ଏ କାମଟା ଆଗକୁ ବଢିବା ପାଇଁ?
ଏଇଟା ହବ, ପୁରା ସକ୍ସେସ ହେବେ ଆପଣ।
ତାହେଲେ ଆପଣ କେତେ ଲୋକଙ୍କୁ ପ୍ରଚାର କରିବେ, ଲୋକ ଗାଁରେ ସମସ୍ତଙ୍କୁ କହିବେ?
ଆମେ ବି ଗାଁରେ ଆମର ଯାହାର ଅଛି, ମୁଁ ବି ସବୁ କହିମି, ଯାହାର ଜର୍ସି ଅଛି ସବୁ ଗୀର ସାହିୱାଲ ଭଲ ଭଲ ଇଞ୍ଜେକ୍ସନ ଦିଅ, ସବୁ ଦେଶୀ କର।
ତାଙ୍କୁ ବୁଝେଇବ, କହିବ ତମେ ଯୋଉ ତାଙ୍କୁ ବୁଝେଇବ, ଯୋଉ ଜର୍ସି ସିମେଣ୍ଟ ତମେ ଦଉଛ, ଇଏ ବର୍ଷକୁ ଆର ବହୁତ ବିମାରୀ ହଉଛି, ତେଣୁକରି ସେମାନେ ପଇସା କମଉଛନ୍ତି ବୋଲି ତମକୁ ସବୁବେଳେ କହନ୍ତି ଜର୍ସି ଭଲ, ଜର୍ସି ଭଲ, ଜର୍ସି ଭଲ।
ତାଙ୍କୁ ସବୁ ବୁଝାଅ। ଜର୍ସି ଭଲ। ଆମେ ତ ଯାହା ଭାଇ ପଇସା ରୋଜଗାର କରୁଛୁ, ଅଧା ପଇସା ତାଙ୍କର କ୍ୟାଲସିୟମ ରେ ଖାଲି ପଳଉଛି।
ହଁ, ତ ଆଉ ଗୋଟେ କଥା ଶୁଣନ୍ତୁ, ଆମ ଦେଶରେ ଏବେ ଯୋଉ ଦୁଷ୍କର୍ମ ବା ଯୋଉ ବଳାତ୍କାର ବହୁତ ବଢିଯାଇଛି।
ହଁ, ବହୁତ ବଢିଯାଇଛି।
ଏଇଟା କାହିଁ ଏଇଟା ହଉଛି? କାହିଁକି ନା ସେ ଯୋଉ HF ଏବଂ ଜର୍ସି ଯୋଉ କ୍ଷୀର ପିଇବା ଦ୍ୱାରା ଏଇଟା ବିଶେଷ ଭାବରେ ହଉଛି, ହେଲା।
ଆଜ୍ଞା।
ସେଇଟା ମନେ ରଖନ୍ତୁ, ସମସ୍ତେ କହିବେ।
ହଁ।
ସମସ୍ତେ କହିବେ, ଦେଖ ତମେ ଯୋଉ ଜର୍ସି ଆଉ HF cement ଦଉଛ, ସେ ଗାଈରା ଭାରି ଗ୍ୟାସ ହଉ, ତା ଗୋବର ଖାଲି ପାଣିଆ। ସେରାକୁ ତ ଗୋବର କୁହାଯାଏନି, ତାକୁ କୁହାଯାଏ ଜର୍ସିର ମଳ।
କିଛି ସେ ଫାଇଦା ନାହିଁ ବିଲରେ ପକେଇଲେ।
ତ ବିଲରେ ପକେଇଲେ ବି ଲାଭ ନାହିଁ କିଛି।
କିଛି ଲାଭ ନାହିଁ।
ତ ଏଇ ଜର୍ସି HF କ୍ଷୀର ପିଇବା ଦ୍ୱାରା ଆଣ୍ଠୁ ଗଣ୍ଠି ବିଭିନ୍ନ ପ୍ରକାର ରୋଗ ହଉଛି। ତ ଆମ ପିଲାମାନେ ବି ବିଗିଡି ଯାଉଛନ୍ତି। ଆମ ପିଲାମାନେ ଯୋଉମାନେ ଦୌଡ଼ା ଧପଡ଼ା ଖେଳୁଥିଲେ, ଏବେ ଜର୍ସି HF କ୍ଷୀର ଯୋଉମାନେ ପିଉଛନ୍ତି ସେମାନେ ଦୁର୍ବଳ ହେଇଯାଉଛନ୍ତି, ଟିକିଏ ଖରାକୁ ଗଲା ଝାଉଁଳି ଯାଉଛନ୍ତି।
ଟିକେ ଖରାପ ଗଲେ ବା ଧକେଇ ହଉଛନ୍ତି।
ତାହେଲେ ଆମ ଭିଡିଓ ଦେଖିଲା ପରେ ଆପଣ ଡାକ୍ତରକୁ କହିଲେ ଯେ ନାଇଁ, ମୋ ଗାଈକି ଯଦି ଦେବେ ସିମେଣ୍ଟ ସାହିୱାଲ ଦିଅନ୍ତୁ, ନହେଲେ ନାହିଁ କିଛି ଦେବା ଦରକାର ନାହିଁ।
ସାହିୱାଲ ନହେଲେ ନାହିଁ, ମୁଁ ପଦାରେ ଯୋଉ ଷେଣ୍ଢ ବୁଲୁଛନ୍ତି ସେଥିରେ ଗାଇକି ଇଏ
ହଁ, ତ ଆପଣ ଏଥିରୁ ଜାଣିଲେ।
ସେ ସେ ତାପରେ ସେ ତାପରେ କହିଲେ ନା ନା ହଉ ତମେ ଆମେ ଦେମୁ, ତମର ଯାହା ହବ ତମେ ବୁଝିବ। ଆମେ କହିଲେ ହଁ, ଆମର ଯାହା ହବ ଆମେ ବୁଝିବୁ।
ହୁଁ, ହଁ, ଠିକ କଥା ଆପଣ କହିଛନ୍ତି। ତାହେଲେ ଆପଣ ଚାହିଁଲେ ଏଥିରୁ ଯେପର୍ଯ୍ୟନ୍ତ ଗ୍ରାହକ ମାନେ ଦାବି କରିବେ ନାହିଁ ସେ ପର୍ଯ୍ୟନ୍ତ ମାନେ ଯୋଉ ଭେଟେନାରୀ ବିଭାଗ।
ସେ ପର୍ଯ୍ୟନ୍ତ କିଛି ଆମ ପଟ ସାହି ଭାଇ କଣ ହଉଛି ଜାଣିଛ ନା?
ହୁଁ ହୁଁ
ଡାକ୍ତର ଆଇଲେ, କହିଲେ ଭଲ ଇଞ୍ଜେକ୍ସନ, ଲୋକ ମାନେ ଆମ ଗାଉଁଲି ଏରିଆ ଲୋକ କଣ ଦବା, ସେ କହିଲେ ହଁ ଜର୍ସି ଦେଇଦେଲେ, କହିଲେ ହଁ ଆମେ ଭଲ ଇଞ୍ଜେକ୍ସନ ଦେଇଛୁ, ଭଲ ଇଏ ଦେଇଛୁ।
ହୁଁ ହୁଁ ହୁଁ
ଏଇଠି ଆମର ଜଣେ ଆମ ଯୋଉ ହରିଜନ ଲୋକ ଅଛନ୍ତି ଦେଲେ ତାଙ୍କୁ, ମୁଁ ସାଙ୍ଗେ ସାଙ୍ଗେ ସିମେଣ୍ଟ ଦେଖିଲା ବେଳକୁ ଜର୍ସି ଦିଆହେଇଛି, କହିଲେ ଗୀର, ଦେଖିଲା ବେଳକୁ ଜର୍ସି।
ହୁଁ ହୁଁ ହୁଁ। ତାହେଲେ କୁହନ୍ତୁ କେମିତି କଣ ହେଲା? ସେମାନଙ୍କୁ କହୁଛନ୍ତି ସିମେଣ୍ଟ ଦେଲା ବେଳକୁ କହନ୍ତି ହଁ ଗିରି ଦିଆ ହଉଛି।
ହଁ।
କିନ୍ତୁ ଯେତେବେଳେ ସିମେଣ୍ଟ ଷ୍ଟ୍ର ଟା ଆପଣ ଦେଖିଲେ, ଯୋଉ ପ୍ଲାଷ୍ଟିକ ଷ୍ଟ୍ର ଟା, ସେଥିରେ ଲେଖା ହେଇଛି ଜର୍ସି।
ଜର୍ସି।
ତ ଆପଣ ତାକୁ
ମୁଁ ଯୋଉ ଆଜି ଯୋଉ ଆମର ଦିଆ ହେଲା, ମୁଁ ଆଗେ ଦେଖିଲି, ତାପରେ ଯାଇକି ସେ ପାଣିରେ ପକେଇଲେ, ତାପରେ ଦେଲେ।
ହୁଁ, ଠିକ କରିଛନ୍ତି, ବଢିଆ କରିଛନ୍ତି।
ମୁଁ କହିଲି ଆଗେ ଦେଖାନ୍ତୁ, ତାପରେ ଆପଣ ଦେବେ।
ତ ଏଥିରେ ଆଉ ଗୋଟେ ଜିନିଷ ହେଇପାରିବ, ଯଦି ସେମାନଙ୍କର ଇଚ୍ଛା ନଥିବ ଆପଣ ଗାଈ ସାହିୱାଲରେ ଗର୍ଭ ହଉ, ତ ସେମାନେ ତ କିଛି ଉଚ୍ଚ ନିଚ ଯଦି କରିଦେବେ, ତ ସେ ଗାଈ ଗର୍ଭ ରଖିବନି।
ଆଜ୍ଞା। ହଁ, ସେଟା ବି କିଛି କହିହବନି।
ନାଇଁ, ଏଇଟା ମୁଁ କିଛି ଯାହା କହୁଛି ଏଇଟା ଭୁଲ କଥା କହୁନି, 100% ସତ କଥା।
ନା, ସତ କଥା।
ସେମାନେ ଟିକିଏ ଉପର ତଳ ଧର କରିଦେବେ, ତାହେଲେ ତ ଗାଈ ଗର୍ଭ ରଖିବନି।
ହଁ। ହଁ, ସେଟା ତ ସତ କଥା।
ଯଦି ଗାଈ ଗର୍ଭ ନ ରଖିବ, ତାହେଲେ ତ ସେମାନଙ୍କର ଭୁଲ ହେଇପାରେ, ଆଇଦର ନ ଭୁଲ ହେଇପାରେ।
ହଁ।
ତାହେଲେ ଆପଣ କଣ କରିବେ? ପୁନର୍ବାର ସେଇ ସାହିୱାଲ ଦେବେ।
ପୁନର୍ବାର ସେ ସାହିୱାଲ ଦବା, ଜର୍ସି ତ ମୁଁ ପ୍ରଶ୍ନ ଉଠୁନି।
ତାହେଲେ ଏଥିରୁ ଆପଣ କଣ ଉପନୀତ ହେଲେ? ପାଖରେ ଗୋଟେ ସାହିୱାଲର ବୁଲ ରଖିଲେ ବଢିଆ ହବ।
ହଁ।
ବା ଗାଁ ସାରା ମିଶିକି ଗୋଟେ ସାହିୱାଲ ବୁଲ ରଖିଲେ ବଢିଆ ହବ।
ନା, ଆମ ଏଇଠି ଗୋଟେ ହରିୟାନା ବୁଲ ଅଛି, ତା ମା ଦଉଥିଲା 8 କିଲୋ 9 କିଲୋ, ତାକୁ ଜଣେ ଛାଡିଛନ୍ତି, ବେହେରା ଭାଇ ଜଣେ କରିକି ରଖିଛନ୍ତି।
ରଖିଛନ୍ତି ସେ ବୁଲକୁ?
ହଁ।
ହଁ, ଯଦି ଆପଣ ହରିୟାନା କରିବାକୁ ଚାହିଁବେ, ସେ ତା ମା କଣ ଥିଲା?
ତା ମା ଥିଲା ଦେଶୀ।
ପିଓର ଦେଶୀ?
ପିଓର ଦେଶୀ।
ତା ମା କେତେ କ୍ଷୀର ଦଉଥିଲା?
ତା ମା ଦଉଥିଲା 4 ଲିଟର ଲେଖେ।
4 4 8।
4 ଲିଟର ଲେଖେ। ଇଏ ଯୋଉ ଷେଣ୍ଢରେ ସବୁ ଯିଏ ଗାଈ ବାଛୁରୀ କରିଛନ୍ତି, ଗାଈ ସବୁ ରଖିଛନ୍ତି, ସବୁ 8 ଲିଟର 9 ଲିଟର ଲେଖେ ଦଉଛନ୍ତି।
କିଏ ଏଇ ସେଇ ଷଣ୍ଢରେ?
ସେଇ ଷଣ୍ଢରେ ଯୋଉ ବାଛୁରୀ ସବୁ ରଖିଛନ୍ତି ଲୋକ, ସେ ସବୁ 8 ଲିଟର 9 ଲିଟର ଲେଖେ ଦଉଛନ୍ତି।
ତା ଯୋଉ ସେ ଷଣ୍ଢରେ ଯୋଉ ବାଛୁରୀ ସବୁ ଜନ୍ମ ହେଇଛି?
ହଁ।
ସେ ଷଣ୍ଢ ଏବେ କେତେ ବର୍ଷ ତାକୁ ହେଲାଣି?
ସେ ଷଣ୍ଢ ବୟସ ହେଇଗଲାଣି, ଆଉ ଅଳ୍ପ ଦିନି ଆଉ। ତା ବାଛୁରୀ ସବୁ ଅଛନ୍ତି, ତାକୁ ଏବେ ଜଣେ ରଖିଛନ୍ତି, ସେ ଷେଣ୍ଢ କରିବେ ଏବେ, ତାର ଗୋଟେ ବାଛୁରୀ ରଖିଛନ୍ତି, ଷେଣ୍ଢ କରିବେ।
ମାନେ ସେ ଷଣ୍ଢର ଆଉ ଗୋଟେ ଅଣ୍ଡିରା ବାଛୁରୀ ପୁଣି ଅଛି?
ହଁ, ଅଛି, ସେ ଷେଣ୍ଢ କରିବେ ଏଥର। ଷେଣ୍ଢ କରି ରଖିବେ।
ସେ ଷଣ୍ଢ କଣ ସେ ଷଣ୍ଢ କଣ ବହୁତ ବୟସ ହେଇଗଲାଣି?
ବୟସ ହେଇଗଲାଣି, ମାନେ ଆମ ବାପାଙ୍କ ଅମଳ, ମାନେ ତାଙ୍କ ଇଏରୁ ରହିଲେ ଆଉ।
ସେ ଯୋଉ ସେଇ ଯୋଉ ହରିୟାନା ଷଣ୍ଢଟା ଏଠି ଥିଲା, ସେ କୋଉଠୁ ଜନ୍ମ ହେଇଥିଲା, କେମିତି ଜନ୍ମ ହେଇଥିଲା?
ସେ ଆମରି ଗାଁରେ ଜଣେ କିଣିକି ଆଣିଥିଲେ, ସେମାନେ ଛାଡିଥିଲେ।
କୋଉଠୁ ଆଣିଥିଲେ କିଣିକି?
ସେ ଆମର ଲୋକାଲ ଗାଈ କିଣିକି ଆଣିଥିଲେ ଆଉ।
ଓହୋ, ସେଥିରେ ତାହେଲେ ସିମେନ୍ ଦିଆ ହେଇକି ସେ ହରିୟାନା ବାଛୁରୀଟା ଜନ୍ମ ହେଇଥିଲା।
ହଁ।
ଯା ଆଉ ସେଭଳିଆ ବ୍ଲଡ ଲାଇନ ବଞ୍ଚେଇକି ଆପଣ ରଖିବା ଦରକାର।
ହଁ ବା, ନା ମୁଁ ତ ମୋର ସେ ସବୁ ଗାଈ ଥିଲେ, ମୁଁ ଏଇମାନଙ୍କ ଚକ୍ରାନ୍ତରେ ପଡିକି ତ ଗାଈ ବଦଳେଇ ଦେଲି ଆଉ।
ଆପଣଙ୍କୁ କିଏ କହିଲା ଦେଶୀ ଗାଈ ଭଲ ନୁହଁ, ଜର୍ସି ଗାଈ ଭଲ ବୋଲି?
ସେମାନେ କହିଲେ ଜର୍ସି ସିମେନ୍ ଦିଅ, କ୍ଷୀର ଅଧିକ ଦେବେ। ସେ ତାଙ୍କର ଚକ୍ରାନ୍ତରେ ପଡିକି ଆମେ ଭଲ ସେ ବ୍ରିଡର ଭଲ ସବୁ ରଖିଥିଲୁ, ଆଉ ତାଙ୍କ ଚକ୍ରାନ୍ତରେ ପଡିକି ସବୁ ବଦଳେଇଲୁ।
କୁଆଡେ କୁଆଡେ ସବୁ ବିକିଦେଲେ?
ସବୁ ଆମ ଲୋକାଲରେ ବିକିଦେଲୁ। ଆମ ଏପଟେ ପଟେ 5,000 ନା 5,000 ଟଙ୍କା ଲିଟର।
ମାନେ ଯୋଉ ଗାଈ କ୍ଷୀର ଦଉଥିବ ତାକୁ ଦେଶୀ ଗାଈ 5,000 ଟଙ୍କା ଲେଖା ଗୋଟେ ଗାଈ କି, ମାନେ ଲିଟର, ଗୋଟେ ଲିଟରକୁ 5,000 ଟଙ୍କା।
ଗୋଟେ ଲିଟର, 4 ଲିଟର ଦେଲେ 20,000।
20,000, ବଢିଆ ବଢିଆ ବଢିଆ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ସବୁ ଯୋଉମାନଙ୍କୁ ସେ ସବୁ ଗାଈ ବିକିନ୍ତି ସେମାନଙ୍କଠୁ ପୁଣି କିଣି ପାରିବେନି?
ସେମାନେ ବା ଦଉନାହାନ୍ତି, ଯିଏ ନେଇଛନ୍ତି ସେ ପାଇଛନ୍ତି, ଆଉ ସେମାନେ ଦଉନାହାନ୍ତି।
ତାଙ୍କ ପାଖରୁ ତାଙ୍କୁ ରିକ୍ୱେଷ୍ଟ କରୁନ, ମତେ ଗୋଟିଏ ଲେଖା ମାଇ, ସେମାନେ ଯୋଉ ଗାଈ ନେଇଛନ୍ତି ଆପଣଙ୍କଠୁ ସେମାନଙ୍କ ଦେହରେ କଣ ସିମେନ୍ ଦଉଛନ୍ତି?
ସେମାନେ ସବୁ ସେମିତି ବଦଳେଇ ଦେଲେଣି ଜର୍ସି ଫର୍ସି ଦେଇକି।
ପୁଣି ଜର୍ସି କରିସାରିଲେଣି?
ହଁ।
ତାହେଲେ ଏଥିରେ ଆପଣ କଣ କରିବେ ଏଥରକ? ଆପଣ ଭଲ ଭଲ ଦେଶୀ ବାଛୁରୀ ଖୋଜି ଖୋଜି କିଣିବେ।
ଭଲ ଭଲ ହରିୟାନା ସବୁ କିଣିବି ବାଛି ବାଛିକା।
ହରିୟାନା ହଉ, ଲୋକାଲ ବ୍ରିଡ ହଉ, କିଣିବେ ତାହେଲେ।
ଲୋକାଲ ବ୍ରିଡ ସବୁ କିଣା ହବ।
ତାହେଲେ ଏଇ ଭିଡିଓ ମାଧ୍ୟମରେ ଆପଣ ଓଡ଼ିଶାବାସୀ ଲୋକମାନଙ୍କୁ କଣ କହିବାକୁ ଚାହୁଁଛନ୍ତି, ଯୋଉ ଭେଟେନାରୀ ବିଭାଗ କିପରି କଳା ମାନେ କଳା ସାମ୍ରାଜ୍ୟ ବଢେଇଛି ଏବଂ ଦେଶରେ HF jersey ପାଇଁ ଆମ ଗଭର୍ଣ୍ଣମେଣ୍ଟ ଭେଟେନାରୀ ବିଭାଗ ହିଁ ଦାୟୀ।
ଭେଟେନାରୀ ବିଭାଗ ହିଁ ଦାୟୀ।
ତାହେଲେ ଓଡ଼ିଶାର ଲୋକମାନଙ୍କୁ ଆପଣଙ୍କ ମୁହଁରୁ କୁହନ୍ତୁ, ଆପଣଙ୍କ ଲୋକମାନେ କଣ କରିବେ?
ଓଡ଼ିଶାର ସମସ୍ତ ଭାଇମାନଙ୍କୁ କହୁଛି, ଜର୍ସି ଗାଈ ଛାଡିକି ଦେଶୀ ଗାଈ ରଖନ୍ତୁ।
ଜର୍ସି ଆଉ ଗୋଟେ HF ବି ଛାଡିବେ?
HF ଛାଡିକି ସମସ୍ତେ ଦେଶୀ ଗାଈ ରଖନ୍ତୁ।
ଜର୍ସି HF ଦେହରେ ଆଉ ଜର୍ସି HF cement ଦେବେ ନାହିଁ?
ନା।
ତାହେଲେ କୋଉ ସିମେନ୍ ଦେବେ?
ସେ ସବୁବେଳେ ଦେଶୀ ସିମେନ୍ ଦେବେ।
ସାହିୱାଲ, ଗୀର, ଥାରପାରକର, କାଙ୍କରେଜ, ଏଇ ସବୁ ସିମେନ୍ ଦେବେ।
ସାହିୱାଲ, ଗୀର, ଏଇ ସବୁ ସିମେନ୍ ଦିଆ।
ତ ଏଇ ସିମେନ୍ ସେଇ ଛୁଆ ଆସିବା ଦ୍ୱାରା ଖରାରେ ତାର କିଛି ହବ ନାହିଁ। ଏବଂ ବଳଦ ବି ହେଇପାରିବ।
ବଳଦ ବି ହେଇପାରିବ।
ଠିକ ଠିକ। ତାହେଲେ ଏଇ ଯୋଉ ସେକ୍ସେଡ ସିମେନ୍ ଗୋଟେ ଚାଲିଛି ସିଷ୍ଟମ ଲୋକମାନଙ୍କୁ
ଆଜ୍ଞା, ଶୁଣନ୍ତୁ, 1200 ଟଙ୍କା ନଉଛନ୍ତି ସେଗୁଡା, କହୁଛନ୍ତି ମାଇ ବାଛୁରୀ କରିବି।
ହଁ।
ମୁଁ ଗୋଟେ ଗାଈକି ଦେଲି ଗୋଟେ ଥର, କନସିଭ କଲାନି।
ତାହେଲେ ଆପଣଙ୍କ 1200 ଟଙ୍କା ଲସ୍ ହେଲା।
1200 ଟଙ୍କା ଭାଇ ଲସ୍ ହେଲା।
ତାହେଲେ ଏଥିରୁ ଆପଣ ଯୋଉ ଆଜି ଗଭର୍ଣ୍ଣମେଣ୍ଟ ଯୋଉ ଆପଣଙ୍କର ସାହିୱାଲ ସିମେନ୍ ଦେଲେ, କେତେ ଟଙ୍କା ନେଲେ?
ସାହିୱାଲ ସିମେଣ୍ଟ ଦେଲେ 150 ଟଙ୍କା ନେଲେ।
150 ଟଙ୍କା ନେଲେ। ତାହେଲେ ଆପଣ 1200 ଟଙ୍କା ଆପଣଙ୍କ ପାଣିରେ ଗଲା, କିନ୍ତୁ ସେଇ 150 ଟଙ୍କା ଠିକ ଆପଣଙ୍କ ପାଇଁ।
1200 ଟଙ୍କା ଥିଲେ ଆଜ୍ଞା ଦାନା ଗୋଟେ ବସ୍ତା ହେଇଥାନ୍ତା।
ଓ, ତାହେଲେ ଲସ୍ ଏରାକ ଆପଣ, ଆମେ ତ ଭିଡିଓ କରିଦେଇଛୁ ଯେ ସେକ୍ସୁଆଲ ସିମେନ୍ କେବଳ ଲୋକମାନଙ୍କଠୁ ପଇସା ଲୁଟିବା ପାଇଁ ବା ଚୋରିବା ପାଇଁ।
ଲସ୍ ବା।
ତାହେଲେ ଆପଣ ଆଉ ସେକ୍ସେଡ ସିମେନ୍ ଆଗକୁ ବ୍ୟବହାର କରିବେ ନାହିଁ, ଲୋକଙ୍କୁ ବି କହିବେ ସେକ୍ସେଡ ସିମେନ୍ ଦିଅନ୍ତୁ ନାହିଁ।
ନା, ବ୍ୟବହାର କରିବେନି।
ସେକ୍ସେଡ ସିମେନ୍ କେବଳ ଲୋକମାନଙ୍କଠୁ ପଇସା ଲୁଟିବାର ହଉଛି ବାଟ, ଆଉ କିଛି ନାହିଁ।
ଆଉ କିଛି ନାହିଁ। ଖାଲି କହୁଛନ୍ତି 100% ମାଇ ବାଛୁରୀ କରିବେ।
100% ହବନି ଭାଇ, ସିଏ କହିଛନ୍ତି 90% ହବ। ଏବଂ 100ଟା ଗାଈରେ ସିମେନ୍ ଦେଖନ୍ତୁ, ପ୍ରଥମ କଥା 100ଟା ଗାଈରେ ଯଦି ସିମେନ୍ ଦିଆହେଲା, ସେଥିରୁ ତ କନସିଭ କରିବନି 60ଟା ଖଣ୍ଡେ।
ହଁ, କାଟିଦେବ।
ତାହେଲେ 90ଟା କେମିତି ହେଲା?
ହଁ ବା।
ତାହେଲେ ଏମାନେ ଲୋକମାନଙ୍କୁ, ସେମାନଙ୍କ କହିବା କଥା ହେଲା ଲୋକମାନେ ଧୀରେ ଧୀରେ ସବୁ ଯେତେ ନନ୍ଦୀ ଅଛନ୍ତି ତାଙ୍କୁ ବୁଡେଇ ଦିଅନ୍ତୁ। ତାହେଲେ ଆପଣ ଗୋଟେ ଭଲ କାମ କରୁନାହାନ୍ତି, ଆପଣ ଗାଁ ସାରା ମିଶି ଯାଆନ୍ତୁ ସମସ୍ତେ ଯେତେ ଚାଷୀ ଅଛନ୍ତି। ତଥାପି ଆପଣଙ୍କ ଗାଁରେ କେତେ ଜଣ ଚାଷୀ ଅଛନ୍ତି?
ଆମ ଗାଁରେ 20-30 ବାହାରିବେ।
ସମସ୍ତେ ମିଶିକି ଗୋଟେ ସାହିୱାଲ ବୁଲ ନେଇ ଆସୁନାହାନ୍ତି।
ଲୋକ ବା ସବୁବେଳେ ମାନେ ବୁଝିବା ଇଏରେ ନାହାନ୍ତି।
ଆପଣ ସମସ୍ତଙ୍କୁ ବୁଝାନ୍ତୁ, ମୋ ସହିତ କଥା କରନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରନ୍ତୁ, ସମସ୍ତେ ମିଶିକି ଗୋଟେ ସାହିୱାଲ ବୁଲ ଆଣନ୍ତୁ। ସାହିୱାଲ ବୁଲ ଆଣିଲେ କଣ ହବ ମୁଁ ଆପଣଙ୍କୁ କହିଦଉଛି। ଆପଣଙ୍କ ଗାଈ କେବେ ହେଲେ ରିପିଟ୍ ହବ ନାହିଁ। ମାନେ ଯୋଉ ଆପଣ ଏଆଇ କରୁଛନ୍ତି, ଭାବୁଛନ୍ତି 21 ଦିନ ପରେ ଗାଈ ରଖିବ କି ରଖିବନି।
ହଁ, ସେଟା ତ ଠିକ କଥା।
କେବେ ହେଲେ ଗାଈ ରିପିଟ୍ କରିବ ନାହିଁ।
ହଁ, ବୁଲ ରଖିଲେ ରିପିଟ୍ କରିବ।
ବୁଲ କଲେ ନାଇଁ, ବୁଲ ରଖିଲେ ରିପିଟ୍ ହବ ନାହିଁ।
ନା।
ସିମେନ୍ ଦେଲେ ଗ୍ୟାରେଣ୍ଟି ନାହିଁ।
ସିମେଣ୍ଟ ଦେଲେ ଗ୍ୟାରେଣ୍ଟି।
କାହିଁକି ନା ନନ୍ଦୀ ଜାଣିଛି କେତେବେଳେ ଗୋମାତାର ଯୋଉ ଡିମ୍ବାଣୁ କେତେବେଳେ ତା ପେଟରେ ଫୁଟିବ। ସେଇବେଳେ ସେତିକି ସମୟରେ ସେ ସମ୍ବର୍ଦ୍ଧନ କରେ। ଆଉ ଆମେ ତ ଅନୁମାନ କରି ଦଉଛେ 12 ଘଣ୍ଟା ପରେ 18 ଘଣ୍ଟା ଭିତରେ ସିମେନ୍ ଦିଆହଉଛି, ତ ଗାଈ ରଖିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ।
କିଛି ଗ୍ୟାରେଣ୍ଟି ନାହିଁ। ମୋର ପା ଗୋଟେ ଗାଈ ଏମିତି ଭାଇ 22 ଥର ପରେ ଆଉ ରଖିଲାନି, ତାକୁ ଆମେ ବିକ୍ରି କରିଦେଲୁ।
ଦେଖନ୍ତୁ, ବାରମ୍ବାର ଏଆଇ କରିବା ଦ୍ୱାରା କଣ ହଉଛି, ଗାଈ ମାନଙ୍କର ଯୋଉ ଓଭାରି ଅଛି ସେ ସବୁ ଇନଫେକ୍ସନ ହେଇଯାଉଛି, ଗାଈ ଖରାପ ହେଇଯାଉଛି।
ଗାଈ ପୁରା ହଲୁଛନ୍ତି ବା।
ତେଣୁକରି ଆପଣ ଗାଁ ସାରା ସହିତ କଥା କରନ୍ତୁ, ଗୋଟେ ମିଟିଂ କରନ୍ତୁ, ଭିଡିଓ କଲ୍ ମାଧ୍ୟମରେ ଗୋଟେ ମିଟିଂ କରନ୍ତୁ। ମୁଁ ସମସ୍ତଙ୍କ ସହିତ କଥାବାର୍ତ୍ତା ହେବି। ଆପଣ ଗୋଟେ ଗାଁରେ ମିଶିକି ସମସ୍ତେ ଅଳ୍ପ ଅଳ୍ପ ପଇସା କିଛି ପଡ଼ିବ, ଆପଣ ଗୋଟେ ସାହିୱାଲ ବୁଲ ନିଅନ୍ତୁ ଗାଁକୁ, ଦେଖିବେ ଆପଣଙ୍କ ଗାଈ, ଆପଣ ଯେତେ ସବୁ ଗାଈ ରଖିଛନ୍ତି ବହୁତ ଲାଭ କରିବେ ଆପଣ। କାହିଁକି ଦେଖନ୍ତୁ, ଗୋଟେ କଥା କହୁଛି, ଆପଣଙ୍କ ଗାଈରେ ଆପଣଙ୍କ ଛୋଟିଆ ବାଛୁରୀ ଦେହରେ ଆଜି ସାହିୱାଲ ଦେଲେ, ଏଆଇ କଲେ, ଯଦି ସେ ନ ରଖିଲା 21 ଦିନର ଦାନା ପାଣି ପୁଣି ଲସ୍ ହେଲା ନା ନାହିଁ?
ଲସ୍ ହବ।
ଯଦି ଆପଣ ବୁଲଟା ରଖିଦେବେ, ସେ 21 ଦିନର ଯୋଉ ଖାଦ୍ୟଟା କେତେ ବଢିଯିବ ପଇସାଟା।
ପଇସାଟା ବଢିଯିବ।
ତେଣୁକରି ଆପଣ ଗାଁରେ 20-25 ଜଣ ଅଛନ୍ତି ମାନେ ଗୋଟେ ଗୋଟେ ଦିନ ଯଦି ଗାଈକି ନନ୍ଦୀ ଖାଇବାକୁ ଦବ, ସମସ୍ତେ ହେଇଯିବ ସମସ୍ତେ।
ହଁ, ଗୋଟେ ଦିନ ଜଣେ ଜଣେ ଖାଇବାକୁ ଦେଲେ ହେଲା ଆଉ।
ଆପଣ ଆପଣଙ୍କ ଗାଁରେ ଗାଈକି ଚରେଇବାକୁ ଛାଡୁଛନ୍ତି ସମସ୍ତେ ଟି?
ନା, ଆମ ପଟେ ବନ୍ଧା।
ବନ୍ଧା ନନ୍ଦୀ ଯଦି ସମସ୍ତେ ଗୋଟେ ଗୋଟେ ଦିନ ଖାଇବାକୁ ଦେବେ, ହେଇଯିବ।
ହଁ, ଘରେ ବାନ୍ଧିଲେ ଘାସ ସବୁ ଭରା ରହୁଛି।
ତ ଯାହା ହଉ, ଆପଣ ଦେଖନ୍ତୁ, ଆପଣ ଯେତେ ସବୁ ଗୋପାଳନ କରିଛନ୍ତି ଆପଣଙ୍କ ଏରିଆରେ, ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ କରିଦେବେ ୟୁଟ୍ୟୁବରେ।
ମୁଁ କରିଦେଇଛି।
ମାରିଦେବେ ବିଶ୍ୱ ଗୋମାତା ସୁରକ୍ଷା ମାରିଦେବେ। ଆପଣ ଚ୍ୟାନେଲ ସବସ୍କ୍ରାଇବ କରିଛନ୍ତି?
କରିଦେଇଛି।
ଯାହା ମୋବାଇଲ ଧରିବେ, ଯାହା ମୋବାଇଲ ଧରନ୍ତୁ, କହିବେ ଭାଇ ଗୋଟେ ଚ୍ୟାନେଲଟା ମାରେ, ଗାଈ ବିଷୟରେ ଭଲ ଜାଣିବ। ତ ବିଶ୍ୱ ଗୋମାତା ସୁରକ୍ଷା ମାରିଦେଲେ ୟୁଟ୍ୟୁବରେ ଆସିଯିବ। ସବସ୍କ୍ରାଇବ କରି ବେଲ୍ ଆଇକନଟା ବଜେଇଦେବେ। ଏହା ଦ୍ୱାରା କ'ଣ ଆପଣ ଭାବନ୍ତି, ଦେଶର ଗୋ ସୁରକ୍ଷାଟା ଆହୁରି ଜଲ୍ଦି ହବ। ଆପଣ ଜାଣିନଥିଲେ, ଆପଣ ଏ ଜର୍ସି ଏଚ୍ ବିଷୟରେ କିଛି ଜାଣିନଥିଲେ?
ନା, ଫାଷ୍ଟ ଆପଣଙ୍କ ଭିଡିଓ ଦିନେ ଏମିତି ଦେଖୁ ଦେଖୁ ଦେଖିଲି ଯେତେବେଳେ ଆପଣ ଯୋଉ ଫାଷ୍ଟ ବନେଇଥିଲେ ରାସ୍ତା କରେ ବିଞ୍ଝାରପୁରୀ, ସେଇଠୁ ଦେଖିକି ଆଗ୍ରହ ହେଲା ଆଉ।
ହଁ ହଁ ଠିକ ଅଛି, ତାହେଲେ ଲାଷ୍ଟରେ କୁହନ୍ତୁ, ଓଡ଼ିଶାବାସୀ କଣ କହିବାକୁ ଚାହୁଁନ୍ତି କହିଦିଅନ୍ତୁ।
ଓଡ଼ିଶାବାସୀ ମୋର ଗୋଟେ କଥା, ସବୁବେଳେ ଦେଶୀ ଗାଈ, ଦେଶୀ, ସମସ୍ତ ଦେଶୀ ଉପରେ ଇଏ କରନ୍ତୁ।
ଆଉ ଆପଣଙ୍କର ଏଇ ଗୀର ସାହିୱାଲ ଓରିଜିନାଲ ବାଛୁରୀ ଆଣିବାର ଇଚ୍ଛା ନାହିଁ?
ଅଛି ଯେ, କିନ୍ତୁ ଏଇଥିରୁ ଟିକେ ଆମର ଅଛନ୍ତି ତ।
ହୁଁ, ନାଇଁ, ଦେଖନ୍ତୁ, ଆପଣଙ୍କ ପାଖରେ ଯୋଉ ଅଛି ସେଟା କ୍ରସ୍ ବ୍ରିଡ ଅଛନ୍ତି, ସେଥିରୁ କେବେ ହେଲେ ନନ୍ଦୀ ହେଇପାରିବେନି, ହେଲା।
ନା।
ତ ଚେଷ୍ଟା କରନ୍ତୁ, ପଇସା ପତ୍ର କଥା କାହା ପାଖରେ ଅଛି ନ ହେଇଛି, ସେଇଟା ତ ଧର୍ମସ୍ୟ ମୂଳେ ଅର୍ଥ। ତ ଠିକ ଅଛି, ତାହେଲେ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଗୋମାତା।